ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗତ କରି ସ୍ନେହେ, କୋଳଗତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି, ହେଲେ ଋତୁରାଜ ବସନ୍ତ ଯେପରି ଏ ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେ ମାନେ ତ ମୋର ସେହିପରି। ହଁ, ତୁମେ ମାନେ ମୋର ସେହିପରି। ଆଚ୍ଛା ଶତ୍ରୁଘ୍ନ ହେଲେ ଲବଣକୁ ବିନାଶ କରି ରଖିଲୁ କିରତି ସୁଖ ଯୁଗ ପାଇଁ ଆଉ ଶାନ୍ତ ଦେଇଅଛୁ ଧରା।
ଭାଇ। ଭାଇ। ଭାଇ।
ହଁ, ଶାନ୍ତ ରଖିଅଛୁ ଧରା।
ଭାଇ।
ଶତ୍ରୁଘ୍ନ।
ଭାଇ।
ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗତ କରି ସ୍ନେହେ, କୋଳଗତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋରା ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ରେ ମଳୟ ପବନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଶ୍ୱମେଧ ଯଜ୍ଞ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ମୁକତି ଲୋଭିଲେ ଅଶ୍ୱମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଆପଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର।
ବାଳି କଶ୍ୟପ। ଜାଣତିଏ ନାନା ଯଜ୍ଞ, ଜାଣତିଏ ନାନା ଯଜ୍ଞ, କର୍ମର କଳାପ ଯେ, କର୍ମର କଳାପ। ଆଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ। ଲକ୍ଷ୍ମଣ, ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈମିଷ ଅରଣ୍ୟ ମଧ୍ୟେ। ଆଉ ସର୍ବେ ମିଶି ସ୍ୱର୍ଣ୍ଣସୀତା ନିର୍ମାଣ କର। ବାବୁ ଶତ୍ରୁଘ୍ନ, ହେଲେ ଅଶ୍ୱକୁ ବୁଲାଅ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟର।
ଭାଇ।
ଯାଅ ବାବୁ ଶତ୍ରୁଘ୍ନ।
ଭାଇ।
ନ କରି ବିଳମ୍ବ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟର।
ଭାଇ।
ତେବେ ଚାଲ ସର୍ବେ, ନ କରି ବିଳମ୍ବ, ଯଜ୍ଞମଣ୍ଡଳରେ କରିବା ଗମନ।
ଭାଇ।
ଆସ, ଆସ, ଆସ ସର୍ବେ ଯଜ୍ଞ ସ୍ଥାନ ଯିବା। ଆସ, ଆସ, ଆସ ସର୍ବେ ଯଜ୍ଞ ସ୍ଥାନ ଯିବା। ଶୁଭ ବେଳା ଦେଖି ଯଜ୍ଞ, ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରି।